ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କବିତାଟେ ନେଇକରି ଆସିଛି। ଚାଲନ୍ତୁ ଶୁଣିବା କବିତା ଭାଗ୍ୟ। ବେଳେବେଳେ ବାସ୍ତବିକ ଜୀବନର କଷ୍ଟକୁ ନିଜ ଭିତରେ ଲୁଚେଇବାକୁ ପଡ଼େ। ଆଖିରେ ଲୁହ ଥିଲେ ବି ତାକୁ ଆଖି ଭିତରେ ହିଁ ରଖିବାକୁ ପଡ଼େ। ଆଖିରୁ ଲୁହ ଝରିଲେ ବିପଦ ଆସିଯିବ କାଳେ। ପାଟିରେ ଅନେକ ଗୁଡ଼ିଏ ଶବ୍ଦ କହିବ କହିବ ହେଉଥାଏ, କିନ୍ତୁ ଓଠକୁ କଡ଼ା ନିର୍ଦ୍ଦେଶ ଦେଇ ନ ଖୋଲିବାକୁ ତାଗିଦ କରିବାକୁ ପଡ଼େ। ପାଟିର ଶବ୍ଦ ମନର ଭାଷା ହୋଇ ବାହାରି ଆସିବ କାଳେ। ବେଳେବେଳେ ଗାନ୍ଧୀଙ୍କର ତିନି ମାଙ୍କଡ଼ ଭଳି ଜୀବନକୁ ଗଢ଼ିବାକୁ ବାଧ୍ୟ ହେବାକୁ ପଡ଼େ। ସବୁ ପରେ ବି କେଜାଣି କାହିଁକି, କେମିତି, କେଉଁ କେଉଁ ପରିସ୍ଥିତିରେ ଜୀବନର ଗତିପଥ ବଦଳେଇବାକୁ ପଡ଼େ। ସବୁ ଜାଣିବି ନ ଜାଣିବାର ଖୋଳପା ପିନ୍ଧିବାକୁ ପଡ଼େ। ଧର୍ମର ନିକିତିରେ ନିଜର ଭାଗ୍ୟକୁ ତଉଲିବାକୁ ପଡ଼େ। କେତେ ଭଲ କର୍ମ ଆଉ କୁକର୍ମକୁ ବାଛି ବାଛି ଗଣି ଅଲଗା କରିବାକୁ ପଡ଼େ। ଲୋଭ ମୋହମାୟାରେ ଧନ୍ଦି ହୋଇ ବଞ୍ଚି ବଞ୍ଚି ଖୁସି ହେବାକୁ ପଡ଼େ। ହଁ, ସତରେ ବୁଝି ହୁଏ ନା ଏ ପରିସ୍ଥିତିକୁ, କାହିଁକି ଏମିତି ହୁଏ ଜୀବନରେ, କାହିଁକି ଏମିତି ହୁଏ ଜୀବନରେ। ଆଜି ପାଇଁ ଏତିକି। ଯଦି ମୋର ଏ କବିତାଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ ଗଳ୍ପ କିମ୍ବା କବିତା ନେଇ ମୁଁ ନିଶ୍ଚୟ ଆସିବାକୁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।